ନମସ୍କାର, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲରେ। ତ ଆଜି ଆମେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା, ଯେଉଁଟାର ଟପିକ୍ ଅଛି LCM ବା ଲ.ସା.ଗୁ ଆମେ କେମିତି କାଢ଼ିବା, ତା ପୁଣି ଟ୍ରିକ୍ ୟୁଜ୍ କରିକି ଅଳ୍ପ ସମୟ। ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆମେ କେମିତି ସର୍ଟ ଟ୍ରିକ୍ ୟୁଜ୍ କରିକି LCM ବାହାର କରୁଛେ। LCM ର ଓଡ଼ିଆ କ'ଣ ନା ଆପଣମାନେ ଜାଣିଥିବେ, ଲ.ସା.ଗୁ। ଲ.ସା.ଗୁ ମାନେ କ'ଣ? ଲଘିଷ୍ଠ ସାରେ ସାଧାରଣ ଗୁରେ ଗୁଣିତକ। ଠିକ ଅଛି, ଲଘିଷ୍ଠ ସାଧାରଣ ଗୁଣିତକ। ତ ଇଂଲିଶରେ ଯଦି କହିବା LCM ର ମାନେ କ'ଣ? ତ ଏଲ୍ ମାନ ହେଉଛି ଆପଣମାନଙ୍କର ଲିଷ୍ଟ, ସି ରେ ହେଉଛି କମନ୍, ଏମ୍ ହେଉଛି ମଲ୍ଟିପୁଲ। ଲିଷ୍ଟ କମନ୍ ମଲ୍ଟିପୁଲ ବା ଲଘିଷ୍ଠ ସାଧାରଣ ଗୁଣିତକ। ଆମେ ଯେତେବେଳେ ଲ.ସା.ଗୁ କାଢ଼ିବାକୁ ଆମକୁ ଦିଆଯାଏ, ଗୋଟେ କୋଶ୍ଚିନ୍ ନେବା, 2, 4, 8, ୟାର ପଚାରିଛି LCM କେତେ ହେବ। ତ ଆମେ କ'ଣ କରୁଥିଲେ ନା ଯେତେବେଳେ କରୁଥିଲେ ଆମେ ଟ୍ରାଡିସନାଲ ୱେରେ କରୁଥିଲେ। ତ ଟ୍ରାଡିସନାଲ ୱେରେ କରୁଥିଲେ, ତ ଟ୍ରାଡିସନାଲ ୱେରେ ଯେଉଁଟା କରୁଥିଲେ ତାକୁ କେମିତି କରୁଥିଲେ ନା 2 ଲେଖୁଥିଲେ, 4 ଲେଖୁଥିଲେ, 8 ଲେଖୁଥିଲେ। ତାପରେ କ'ଣ ନା ତାକୁ ଛୋଟ କରୁଥିଲେ ବା ହରଣ କରୁଥିଲେ। କୋଉଥିରେ ନା ଆମେ ଏମିତି ଗୋଟେ ସଂଖ୍ୟାରେ ତାକୁ ପ୍ରଥମେ ହରିବା ବା ସେ ସଂଖ୍ୟା ଗୁଡ଼ାକୁ ହରିବା ଯେଉଁଗୁଡ଼ା କ'ଣ ହେଉଥିବ ନା ସମ୍ପୂର୍ଣ୍ଣ ଭାବରେ ହରି ହେଉଥିବ କିମ୍ବା ଅଧାରୁ ଅଧିକ ସଂଖ୍ୟା ହରି ହେଇପାରୁଥିବ। ଆମେ କ'ଣ ନା ତାକୁ ଛୋଟ କରିବାକୁ ଚେଷ୍ଟା କରୁଥିଲେ। ତ 2ରେ ହରିବା, 2ରେ ହରିଲେ 1, 2 ଦୁଗୁଣେ 4, 2 ଚଉ 8, ତ ପୁଣି ହରି ହେଉଛି। ତାହେଲେ ପୁଣି କ'ଣ କରୁଥିଲେ? ହରୁଥିଲେ 2, 1 ହରିହେଲାନି, 1 ହରିଲା, 2 କେ 2, 2 ଦୁଗୁଣେ 4, ଏମିତି କରୁଥିଲେ। ତ କଲା ପରେ କ'ଣ କରୁଥିଲେ ନା ଏଇ ଯେଉଁ ସାଇଡ଼୍ରେ ବା ତଳେ ସଂଖ୍ୟା ବଢ଼ିଲା ତାକୁ ଆମେ ଗୁଣୁଥିଲେ। ତାମାନେ କ'ଣ 2 ଗୁଣନ 2 ଗୁଣନ 1 ଗୁଣନ 1 ଗୁଣନ 2 ଏମିତି ଗୁଣୁଥିଲେ। ଗୁଣିଲେ ପରେ ଯାଇକି ଆମର ଉତ୍ତର ବାହାରୁଥିଲା 2 ଦୁଗୁଣେ 4 ଦୁଗୁଣେ 8। ତ ଆମର ଉତ୍ତର ବାହାରୁଥିଲା 8। ତ ଏମିତି ବାହାର କରୁଥିଲେ। କିନ୍ତୁ ଆମେ କ'ଣ କରିବା ନା ଏଇ ଯେଉଁ ୱେରେ ଆମେ କରୁଥିଲେ, ଏଇଟା ଆମେ କଲେ ଆମକୁ କ'ଣ ଲାଗୁଥିଲା ନା ବହୁତ ସମୟ ଲାଗୁଥିଲା। ଆଉ ଏତେ ସମୟ ଲାଗୁଥିଲା ଯେଉଁଠି ଆମ ପାଇଁ ଏକ୍ଜାମରେ ସେତିକି ସମୟ ନଥାଏ। ତ ଆମକୁ ଏକ୍ଜାମରେ ମିନିମମ୍ ଟାଇମ୍ରେ ଆମକୁ ବାହାର କରିବାର ଥାଏ। ତ ଆମେ କ'ଣ କରିବା ନା ସେଇ ପ୍ରୋସେସଟା ଶିଖିବା ଯେଉଁଥିରେ ଆମେ 2ରୁ 3 ସେକେଣ୍ଡ ଭିତରେ କ'ଣ କରିବା ନା ତାର ଆନ୍ସର ବାହାର କରିଦେଇପାରିବା। କୋଶ୍ଚିନ୍ ଦେଇଛି 2, 4, 8, ଏଇ କୋଶ୍ଚିନ୍ଟା ନେଇଛି। ତ ଆମ ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ ରଖିବା ନା ୟା ଭିତରୁ ପ୍ରଥମେ ବଡ଼ ସଂଖ୍ୟା କୋଉଟା ବାଛିବା। ତ ବଡ଼ ସଂଖ୍ୟା ବାଛିବା ମାନେ କ'ଣ? ବଡ଼ ସଂଖ୍ୟା ହେଉଛି ଆମର 8, ହଁ ନା? ବଡ଼ ସଂଖ୍ୟା ହେଉଛି 8। ତ ବଡ଼ ସଂଖ୍ୟାକୁ ବାଛି ସାରିଲା ପରେ ଆମେ ଦେଖିବା ଆଉ ଯେତେକ ସଂଖ୍ୟା ବଳିଗଲା ସେ ସବୁ ସଂଖ୍ୟା ଗୁଡ଼ିକ ଦ୍ୱାରା ସେ ବଡ଼ ସଂଖ୍ୟାଟା ଭାଗ କରି ହେଉଛି ନା ନାହିଁ ବା ତାକୁ ସମ୍ପୂର୍ଣ୍ଣ ଭାବରେ କାଟି ହେଉଛି ନା ନାହିଁ ଚେକ୍ କରିବା। ତ ଯଦି ଆମେ 8କୁ ଦେଖିବା 2ରେ, 2 ଗୁଣନ 4 8, ତା ମାନେ କ'ଣ ହେଉଛି? 8ଟା ସମ୍ପୂର୍ଣ୍ଣ ଭାବରେ କଟିଯାଉଛି। ତ ଯେଉଁ ସଂଖ୍ୟାଟାରେ ଏଇ ସଂଖ୍ୟାଟା ଭାଗ ହେଇଗଲା ଆମେ ସେ ସଂଖ୍ୟାଟାକୁ କାଟିଦେବା। ବୁଝିପାରିଲେ କ'ଣ କହିଲି ନା ପ୍ରଥମେ ସଂଖ୍ୟା ଭିତରୁ ବଡ଼ ସଂଖ୍ୟାଟା ବାଛିଦେବା, ତାପରେ ଯେଉଁ ରେଷ୍ଟ ଯାହା ଆମର ରହିଗଲା ସେଗୁଡ଼ାକୁ କ'ଣ କରିବା ନା ଆମେ ଗୋଟେ ଗୋଟେ ଚେକ୍ କରିବା ଯେ ସେଇ ସଂଖ୍ୟା ଦ୍ୱାରା ଆମେ ସେ ବଡ଼ ସଂଖ୍ୟା ଗୁଡ଼ିକୁ ଭାଗ କରିପାରୁଛେ ନା ନାହିଁ। ଯଦି ସେ ବଡ଼ ସଂଖ୍ୟାକୁ ସେ ସଂଖ୍ୟାରେ ଭାଗ କରୁଛେ ତାହେଲେ ଆମେ କ'ଣ କରିବା ନା ସେ ସଂଖ୍ୟାକୁ ବାହାର କରିଦେବା ତ କ୍ୟାନସେଲ୍ ଆଉଟ୍ କରିଦେବା। ତ ମୁଁ ଦେଖିଥିଲେ 8କୁ 2ରେ ଭାଗ କରିବାକୁ ତ 2 କାଟିଦେଲେ, 8କୁ 4ରେ ଭାଗ କରିବାକୁ, ହଁ ଭାଗ କରିବାକୁ 4 ଗୁଣ 8, ତ 4କୁ ବି କାଟିଦେଲେ, ତ ଆମର ବଳିଗଲା କେତେ? 8। ତ ଆମେ ଆରାମରେ ଲେଖିଦେଇପାରିବା LCM 8। ତ ଦେଖନ୍ତୁ ଆମେ ଏତେ ସବୁ ପ୍ରୋସେସ୍ କଲା ପରେ ଆମେ LCM ବାହାର କରିପାରୁଥିବା, ଲ.ସା.ଗୁ ବାହାର କରିପାରୁଥିଲେ, କିନ୍ତୁ ଆମେ କ'ଣ କଲେ ନା ଏଇଠି ଦେଖିକି ମଧ୍ୟ ତାର LCM ବାହାର କରିଦେଇପାରିଲେ। ଆଉ ଗୋଟେ କୋଶ୍ଚିନ୍ ନେବା, 3, 6, 9, 12। ତ ୟାର LCM କେମିତି କାଢ଼ିବା ନା ସେମିତି ଯେମିତି ଆପଣ କହିଲି ନା ଯେଉଁ ସଂଖ୍ୟା ଦେଇଛି ତା ଭିତରୁ ପ୍ରଥମେ କ'ଣ କରିବା ନା ବଡ଼ ସଂଖ୍ୟାକୁ ବାଛିବା। ତ ବଡ଼ ସଂଖ୍ୟା ହେଉଛି 12। ତାପରେ ଆମେ ଦେଖିବା ବାକି ଯେଉଁ ସଂଖ୍ୟା ଗୁଡ଼ା ବଞ୍ଚିଗଲା ସେଇ ସଂଖ୍ୟାରେ ଆମେ ସେ ବଡ଼ ସଂଖ୍ୟାକୁ ହରି ପାରୁଛେ ନା ନାହିଁ। ତ ଦେଖିବା 3ରେ 12କୁ ହରି ହେବ, ହଁ ହରି ହେବ, 3 ଚଉ 12, କାଟିଦେଲେ ତାକୁ, 6 ଦୁଗୁଣେ 12, ଇଏ ବି କଟିଗଲା, 9 ଆଉ 12। ତ ଆମେ କ'ଣ ଦେଖିଲେ ଦେଖନ୍ତୁ ଏଇଠି ଆମ ପାଖରେ ଏମିତି ଦୁଇଟା ସଂଖ୍ୟା ରହିଗଲା ଯେଉଁଥିରେ କ'ଣ ହେଉଛି ନା ଆମେ ଗୋଟେ ସଂଖ୍ୟାକୁ କାଟି ପାରୁନେ। ତ ଆମ ପାଖରେ ବଞ୍ଚିଗଲା କ'ଣ 9 ଆଉ 12। ତ ୟା ପରେ କ'ଣ କରିବା? ତ ଯେଉଁଠି ଆପଣଙ୍କୁ ଏମିତି ଆସିଲା ବା ଏମିତି ସିଚୁଏସନ୍ ଆସିଲା ଆପଣ ସେଇଠି କ'ଣ କରିବେ ନା ସେ ଯେଉଁ ବଡ଼ ସଂଖ୍ୟାର ନେକ୍ସଟ ଗୁଣିତକ, ବଡ଼ ସଂଖ୍ୟାର ନେକ୍ସଟ ଗୁଣିତକ ଦେଖିବେ। ତ ବଡ଼ ସଂଖ୍ୟା ତ ହେଉଛି 12, ତ 12 ନେକ୍ସଟ ଗୁଣିତକ କେତେ? 24। ତ 24ଟା ହେଉଛି ସିନା 12ରେ କଟିଯାଉଛି, 9ରେ କଟୁଛି କି? କଟୁନି। ତାପରେ ତାର ନେକ୍ସଟ ଦେଖିବା, 24 ନହେଲେ 12 ଦୁଗୁଣେ 24 ହେଲାନି, 12 ତିରି 36। ତ 36ଟା କ'ଣ ହେଉଛି? 12ରେ ତ କଟିଯାଉଛି, 9ରେ କଟୁଛି କି? ଦେଖିବା, 9ରେ କାଟିଲେ 9 ଚଉ 36, ତାହେଲେ ଆମେ କ'ଣ ଜାଣିଲେ 9ରେ ମଧ୍ୟ 36 କଟିଗଲା। ତା ମାନେ କ'ଣ ହେଲା? ଏଇ ଯେଉଁ ବଡ଼ ସଂଖ୍ୟାଟା ଲାଷ୍ଟକୁ ରହିଲା ଏଇଟା ହିଁ ଆପଣମାନଙ୍କର ଲ.ସା.ଗୁ। ତା ମାନେ କ'ଣ ଧରିବା? ଦେଖନ୍ତୁ 12 ଆଉ 9 ରହିଗଲା। ତ ମୁଁ କ'ଣ କଲି, ଯେଉଁ ବଡ଼ ସଂଖ୍ୟାଟା ରହିଯାଇଛି ତାର ଗୁଣିତକ ନେକ୍ସଟ ଯେଉଁ ସଂଖ୍ୟା ଆସିବ, କ'ଣ ଆସିଲା? 24। ତ 24ଟା କ'ଣ ହେଲା? 9ରେ କଟୁନି, 12ରେ କିନ୍ତୁ କଟିଯାଉଛି, ତ 24 ଛାଡ଼ି ଦିଅନ୍ତୁ। ତାପରେ କ'ଣ ଦେଖିଲେ? ତାର ନେକ୍ସଟ ଗୁଣିତକ 36। ତ 36 ଯେଉଁ ଆସିଲା ସେଇଟା 12ରେ କଟିଗଲା, 9ରେ ବି କଟିଗଲା। ତା ମାନେ କ'ଣ ଲାଷ୍ଟକୁ ରହିଗଲା କ'ଣ? 36। ତ ସେଇ 36ଟା ହିଁ ହେବ ଆପଣମାନଙ୍କର ଲ.ସା.ଗୁ। ତ ଆପଣମାନଙ୍କର LCM କେତେ ହେଲା? 36। ବୁଝିପାରିଲେ? କୋଶ୍ଚିନ୍ ଦେଖାଉଛି କେମିତି ଆମେ LCM କାଢ଼ିବା। ମନେକର ଅଛି 4, 8, 9, 12। ତ ଆମ ପାଖେ ଚାରିଟା ସଂଖ୍ୟା ଦେଇଛି, ତାର ପଚାରିଛି LCM। ତ ଆମେ କ'ଣ କରିବା ନା, ଯେମିତି କହିଥିଲି ବଡ଼ ସଂଖ୍ୟା କୋଉଟା ବାଛିଦେବା। 4, 8, 9, 12 ଭିତରୁ ବଡ଼ ସଂଖ୍ୟା ଆପଣମାନଙ୍କର 12। ତ ବର୍ତ୍ତମାନ କ'ଣ ଅଛି? 12କୁ ଦେଖିବା 4ରେ କାଟି ହେଉଛି କି? ହଁ, 4 3 12, ଆମେ 4ଟାକୁ କ୍ୟାନସେଲ୍ କରିଦେଲେ। 8ରେ କାଟି ହେଉଛି କି? କ'ଣ କଲେ ଦେଖିଲେ, 8ରେ କାଟି ହେଉନି। ତ ତମେ କ'ଣ କରିବା ନା, ଏଇଠି ସଂଖ୍ୟା ବଞ୍ଚିଲା, 8ରେ କାଟି ହେଉନି, 9ରେ ବି କାଟି ହେଉନି, ତ ବଡ଼ ସଂଖ୍ୟା 12। ତ ବଡ଼ ସଂଖ୍ୟା ଯଦି 12, 12 କ'ଣ କରିବା ନା ନେକ୍ସଟ ଗୁଣିତକ। ତ 12 ନେକ୍ସଟ ଗୁଣିତକ କେତେ ହେଉଛି? 24। ଆଚ୍ଛା, 24ଟା ଆମେ ଦେଖିଲେ କ'ଣ 8ରେ କଟି ଯାଉଛି, 9ରେ କଟୁଛି କି? କଟୁନି। ଆମେ କ'ଣ କରିବା ନା, ତାପରେ ତାର ନେକ୍ସଟ 12 3 36। ତ 36ଟାକୁ ଚେକ୍ କରିବା, 9ରେ କଟୁଛି କିନ୍ତୁ 8ରେ କଟୁଛି କି? 8ରେ କଟୁନି। ତ ତା ମାନେ କ'ଣ ହେଲା? 36 ହେଲାନି। ତାପରେ 12ର ନେକ୍ସଟ ଗୁଣିତକ କ'ଣ? 48। 48ଟା କେଉଁଥିରେ କଟୁଛି? 8ରେ କଟୁଛି, 848, କିନ୍ତୁ 9ରେ କଟୁନି, ତେଣୁ 48 ବି ହେଲାନି। ତାପରେ ନେକ୍ସଟ 12 ଗୁଣିତକ କେତେ? 60, ହଁ ନା ନାହିଁ? 12 ପଞ୍ଚା 60। 60ଟା କେଉଁଥିରେ କଟୁଛି? 9ରେ କଟୁଛି, କଟୁନି। 60ଟା 8ରେ, ସେ ମଧ୍ୟ କଟୁନି, ତ 60 ହେଲାନି। ତାପରେ ଆସିଲା 72, 1272। ତ ଏଇ ଯେଉଁ 72 ଆସିଲା, 72ଟା ଦେଖିବା କେଉଁଥିରେ କଟୁଛି? 8ରେ କଟୁଛି। 8ରେ କାଟିଲେ କେତେ ନା 9 ଅଷ୍ଟା 72, ତ 8 କଟିଗଲା। 9 ଅଷ୍ଟା 72, 9ରେ କଟୁଛି କି? ହଁ, 9 ଅଷ୍ଟା 72। ତ ଆମର କ'ଣ ହେଲା ନା 8 ଆଉ 9ରେ କଟିଗଲା। ଆଉ ଏମିତିରେ ବି 12 ଗୁଣିତକ 72 ମାନେ ସେ କ'ଣ ହେବ? 12ରେ କଟିଯିବ। ତ ଆମର ବାହାରିଲା କେତେ? LCM ହେଉଛି 72। ବୁଝିପାରିଲେ? ତ ଏମିତି କ'ଣ କରିବା ନା, ଆମେ ତାକୁ କ୍ୟାନସେଲ୍ ଆଉଟ୍ କରିକି ବା ଗୁଣିତକକୁ ନେଇକି କ୍ୟାନସେଲ୍ କରିକି ମଧ୍ୟ ଆମେ ତାର LCM ବାହାର କରିଦେଇ ପାରିବା। ତ ଆଉ ଗୋଟେ କୋଶ୍ଚିନ୍ ନେବା, ଯେଉଁଠି ଆପଣମାନଙ୍କର ଅଛି 3, 5, 6। ମନେକର ଏଠି ଗୋଟେ କୋଶ୍ଚିନ୍ ଦେଇଛି 3, 5, 6ର ଲ.ସା.ଗୁ କେତେ ପଚାରିଛି, LCM। ତ ଏଠି ଆମେ କ'ଣ କରିବା ନା, ସେମିତି ଦେଖିବା ବଡ଼ ସଂଖ୍ୟା ହେଉଛି 6। ତ କ'ଣ କରିବା ନା, ପ୍ରଥମେ 3 ତାକୁ କାଟିବା। 3 କାଟିଲେ କଟି ଯାଉଛି ସମ୍ପୂର୍ଣ୍ଣ ଭାବେ, 3 ଦୁଗୁଣେ 6, ତ 3ଟା କ୍ୟାନସେଲ୍ ହେଇଗଲା। ତାପରେ ଦେଖିବା 5ରେ କଟୁଛି। ତ 5ରେ କଟୁଛି କି? 5ରେ କଟୁନି। ଆଚ୍ଛା, ଏଇଠି ଯଦି ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଏଇଟା 5ରେ କଟୁନି ତାହେଲେ କ'ଣ ହେଲା ନା 5 ଆଉ 6। ତ ଆମେ ଚାହିଁଲେ ମଧ୍ୟ ତାର ନେକ୍ସଟ ଗୁଣିତକ ନେଇକି ବାହାର କରିଦେଇପାରିବା। କିନ୍ତୁ ଆମେ ଏତେ ନ କରି କ'ଣ କରିବା ନା, ମନେ ରଖନ୍ତୁ ଯୋଉଠି ଗୋଟେ ଆପଣମାନଙ୍କର ପ୍ରାଇମ୍ ନମ୍ବର ପଳେଇ ଆସିଲା, ଦୁଇଟି ସଂଖ୍ୟା ଅଛି, ମାନେ 6 ଅଛି ଆଉ 5 ଅଛି, କିନ୍ତୁ କ'ଣ ହେଲା ନା ସେଥିରେ ଆପଣଙ୍କ ପ୍ରାଇମ୍ ନମ୍ବର ପଳେଇ ଆସିଲା। ତ ପ୍ରାଇମ୍ ନମ୍ବର ମାନେ କ'ଣ ଆପଣଙ୍କୁ କହିଦେଉଛି। ପ୍ରାଇମ୍ ନମ୍ବର ହେଉଛି ସେଇ ସଂଖ୍ୟା ଯୋଉଥିରେ କ'ଣ ଥାଏ ନା ଦୁଇଟା ଆପଣମାନଙ୍କର ମଲ୍ଟିପୁଲ୍ ଥାଏ। କ'ଣ ନା ଦୁଇଟା ମଲ୍ଟିପୁଲ୍ ଥାଏ ବା ଦୁଇଟା ଗୁଣନୀୟକ ଥାଏ, ଯୋଉଥିରେ କ'ଣ ନା ଗୋଟେ ହେଉଛି ସେଇ 1, ଆଉ ଗୋଟେ ହେଉଛି ସେଇ ସଂଖ୍ୟା ନିଜେ ବା ସେଲ୍ଫ। ଦୁଇଟା ଗୁଣନୀୟକ କ'ଣ କହିଲି ନା ଗୋଟେ ହେଉଛି 1 ଆଉ ଗୋଟେ ହେଉଛି ସେହି ସଂଖ୍ୟା ବା ନିଜେ। ତ ଯଦି ଆମେ ଦେଖିବା ଏଠି 5ଟା କ'ଣ ନା 5ର ଯଦି ଆମେ ମଲ୍ଟିପୁଲ୍ ଦେଖିଲେ କ'ଣ ନା 1 ଆଉ 5, ୟା ଛଡ଼ା ଆଉ କିଛି ହବନି। କିନ୍ତୁ 6ର ଯଦି ଆମେ ଦେଖିବା, 6ର କ'ଣ ଅଛି? 1 ହବ, 2 ହବ, 3 ହବ, 6 ହବ, ହଁ ନା ନାହିଁ? ତ 6ଟା ଆମର ପ୍ରାଇମ୍ ନମ୍ବର ନୁହଁ। ପ୍ରାଇମ୍ ନମ୍ବର କୋଉଟା ନା ଯୋଉଟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, କ'ଣ କ'ଣ ନା ଗୋଟେ ହେଉଛି 1 ଆଉ ଗୋଟେ ହେଉଛି ସେଇ ସଂଖ୍ୟା ନିଜେ। ତ ଏଠି ଆସିଲା କଣ୍ଡିସନ କ'ଣ ନା ଯୋଉଠି ଆମର ଗୋଟେ ପ୍ରାଇମ୍ ନମ୍ବର ସହିତ ଆଉ ଗୋଟେ ସଂଖ୍ୟା ଅଛି, ତ ସେଇ ଜାଗାରେ LCM କ'ଣ କରିବା ନା ନର୍ମାଲି ଆମକୁ କିଛି କରିବାର ନାହିଁ, ଖାଲି 5କୁ 6ରେ ଗୁଣିଦେବା, ପ୍ରାଇମ୍ ନମ୍ବରକୁ ସେଇ ସଂଖ୍ୟାରେ ଗୁଣିଦେବା, ତ ସେଇଟା ହବ ଆମର LCM। ତ ଆନ୍ସର ହେଇଯିବ ଆମର 30। ଆଉ ଗୋଟେ କୋଶ୍ଚିନ୍, ଯଦି ଆପଣମାନଙ୍କୁ ପ୍ରାଇମ୍ ନମ୍ବର ଦେଇଛି, କେବଳ ଆପଣଙ୍କୁ ପ୍ରାଇମ୍ ନମ୍ବର ଦେଇଛି LCM କାଢ଼ିବା ପାଇଁ, ସେଠି କ'ଣ କରିବା? ପ୍ରାଇମ୍ ନମ୍ବର କ'ଣ କହିଲି ଜାଣିପାରିଲେ? ଯୋଉଠି କ'ଣ ଥିବ ନା ସେ ସଂଖ୍ୟାର ଦୁଇଟା ମାତ୍ର ଗୁଣନୀୟକ ଥିବ, ଯୋଉଟା ହେଉଛି ଗୋଟେ 1 ଆଉ ସେଇ ସଂଖ୍ୟା ନିଜେ। ତ ଏଠି ଯଦି ଆମେ LCM କଥା ଦେଖିବା, LCM ରେ କ'ଣ ଦେଇଛି ନା ତିନିଟା ସଂଖ୍ୟା ଦେଇଛି, ଯୋଉଥିରେ ଆପଣମାନଙ୍କର ତିନୋଟି ଯାକ ପ୍ରାଇମ୍ ନମ୍ବର ଅଛି। ତ ଏଠି କ'ଣ କରିବା ନା ଆମକୁ ସେ ପ୍ରୋସେସ୍ କରିବାର ନାହିଁ, କେତେ ଲେନ୍ଥି ପ୍ରୋସେସକୁ ଯିବାର ନାହିଁ। ନର୍ମାଲି କ'ଣ କରିବାର ଅଛି ନା ଏଇ ତିନୋଟି ଯାକ ଗୁଣି ଦେବାର, 3 ଗୁଣନ 5 ଗୁଣନ 7, ଇଏ ହିଁ ଆମର ହେଇଯିବ LCM। 5 3 15, 15 ସତା 105, ଇଏ ହେଇଗଲା ଆମର ଆନ୍ସର। ଏଇଟା କୋଉଠି ଥିବ ନା ଯୋଉଠି ଆପଣମାନଙ୍କର ସବୁଗୁଡ଼ା ପ୍ରାଇମ୍ ନମ୍ବର ଥିବ, ଠିକ ଅଛି। ତ ପ୍ରାଇମ୍ ନମ୍ବର ଜାଗାରେ ଆପଣ କ'ଣ କରିବେ ନା କେବଳ ସବୁ ସଂଖ୍ୟା ଗୁଡ଼ାକୁ ଗୁଣିଦେବେ, ସେଇଟା ହିଁ ହେବ ତାର ଆନ୍ସର। ତା ପ୍ରାକ୍ଟିସ୍ ପାଇଁ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଦେଲା 3, 9, 12, 18।
ଚାରିଟା ନମ୍ବର ଦେଲା। ତ ସେ ପଚାରିଛି ଆମେ କ'ଣ କରିବା ନା ତାର LCM ବାହାର କରିବା। ତ କେମିତି ବାହାର କରିବା ନା ଯେହେତୁ ଆମର ସବୁବେଳେ ପ୍ରାଇମ୍ ନମ୍ବର ନାହିଁ, ତ ଆମେ ଯେମିତି ତାକୁ ପ୍ରୋସେସ୍ ୟୁଜ୍ କରୁଥିଲେ ବା ଟ୍ରିକ୍ ୟୁଜ୍ କରୁଥିଲେ ସେୟା କରିବା। କ'ଣ କରିବା ନା ପ୍ରଥମ ବଡ଼ ସଂଖ୍ୟା ଦେଖିବା। ବଡ଼ ସଂଖ୍ୟା ହେଉଛି ଆପଣଙ୍କର 18। ତ 18ଟା କ'ଣ 3ରେ କଟିଯାଉଛି? ହଁ, 6 3 18, ତାହେଲେ କଟିଗଲା। 9ରେ କଟିଯାଉଛି? ହଁ, 9 ଦୁଗୁଣା 18, 9 ବି କ୍ୟାନସେଲ୍ ହେଲା। ତ ରହିଗଲା 12 ଆଉ 18। ତ 12 18 ଯଦି ରହିଲା, ଏଇ ଦୁଇଟା ପ୍ରାଇମ୍ ନମ୍ବର ନୁହେଁ, ତ ଆମେ କ'ଣ କରିବା ନା ପ୍ରାଇମ୍ ନମ୍ବର ହେଇଥିଲେ ଗୁଣି ଦେଇଥାନ୍ତେ, କିନ୍ତୁ ଯେହେତୁ ପ୍ରାଇମ୍ ନମ୍ବର ନୁହେଁ ତ ତାକୁ ଆମେ ଗୁଣିବା ନାହିଁ। କ'ଣ କରିବା ନା ଯେଉଁ ବଡ଼ ସଂଖ୍ୟାର ନେକ୍ସଟ ଆମର ଯେଉଁ ଗୁଣିତକ ଅଛି ତାକୁ ଦେଖିବା। ତ 18 ନେକ୍ସଟ ଗୁଣିତକ କ'ଣ ରହିଲା? 36। ତ 36ଟା କ'ଣ ହେଉଛି? 18ରେ ତ ହରି ହେବ ଯେହେତୁ ତା ଗୁଣିତକ, କିନ୍ତୁ 12ରେ ହରି ହେଉଛି କି? 12 ତିରି 36, ହଁ ନା ନାହିଁ? ତ 36 ବି ହରିଗଲା 12, ତ କ'ଣ ହେଲା ନା 12 କ୍ୟାନସେଲ୍ ହେଇଗଲା। ତ 36ଟା ଯେହେତୁ ଲାଷ୍ଟେଷ୍ଟ ଅଛି ବର୍ତ୍ତମାନ, ତାପରେ 18 ବି କ୍ୟାନସେଲ୍ ହେଇଗଲା, ତେଣୁ ଆମର ଲ.ସା.ଗୁ ହେବ କ'ଣ? 36। ବୁଝିପାରିଲେ ଲ.ସା.ଗୁ ଆମେ କେମିତି କାଢୁଛେ? ତ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା, 4 8 15 32, ତ ୟାର LCM କେତେ ହବ ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଶା କରୁଛି ଆମେ ଯେଉଁ ଲ.ସା.ଗୁ ଶିଖିଲେ କେମିତି ବାହାର କରିବା ତାର ଟ୍ରିକ୍ ୟୁଜ୍ କରିକି ବହୁତ ଅଳ୍ପ ସମୟରେ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।